ସ୍ଥାନରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଶେଷ ହୋଇଛି। କୋଭିଡ କଟକଣା ଯୋଗୁଁ ରଥଟଣା ଉପରେ ରୋକ ଲାଗିଥିଲା। ତେବେ ସ୍ୱତନ୍ତ୍ର ଅନୁମତି ନେଇ ଭବାନୀପୁର ଚକ୍ରବେଡ଼ିଆ ଜଗନ୍ନାଥ ମନ୍ଦିରର ରାଟ ଯୋଗେ ବାହୁଡ଼ା ଯାତ୍ରା ସୀମିତ ପରିବେଶରେ ଅନୁଷ୍ଠିତ ହୋଇଛି। ଖିଦିରିପୁର ଜଗନ୍ନାଥ ମନ୍ଦିର, କାଦାପଡ଼ା ଜଗନ୍ନାଥ ମନ୍ଦିର, ବାଲି ଲିଲୁଆ, ହାଜିନଗର, ବେଲଘରିଆ, ଖଦଡ଼ ଏବଂ ବାରାକପୁର ଭଳି ଅନେକ ଜଗନ୍ନାଥ ମନ୍ଦିର ପରିସରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି।
ଏଇ ଯେଉଁ ସରକାରଙ୍କ ନିୟମ ଆମେ ପାଳନ କରିକି ବହୁତ ରେଷ୍ଟ୍ରିକ୍ସନ୍ ହିସାବରେ ଆମେ ଠାକୁରଙ୍କର ଯେଉଁ ରକମ ପାରମ୍ପରିକ ପୂଜା ଅର୍ଚ୍ଚନା ସେଇ ହିସାବରେ ଆମେ କରିଛୁ। ଆଉ ଯଥେଷ୍ଟ ପରିମାଣ କରିପାରିନୁ, କାହିଁକିନା ଆମର ଯେଉଁଭଳି ଆଗରୁ ହେଉଥିଲା ତାର ବହୁ ପରିମାଣରେ ଆମେ କମ୍ରେ କରିଛୁ। କୌଣସି ପ୍ରକାରେ ବିଧିବଦ୍ଧ ପୂଜା ଅର୍ଚ୍ଚନା ଚଲେଇଥିଲୁ, ଆଉ କୌଣସି ଫଙ୍କସନ୍ କିଛି କରିନୁ। କୌଣସି କୀର୍ତ୍ତନ ଭଜନ କୀର୍ତ୍ତନ ଏମିତି ବି କୌଣସି ହେଇନି। ଠାକୁରଙ୍କର ନୀତି ଆଉ ସପ୍ତାହ ଆମର ଯେଉଁ ଯାହା ଥିଲା ଏଇଗୁଡ଼ା ପାରମ୍ପରିକ ଭାବେ ପ୍ରତିଦିନ ପାଳନ କରି ଆଜି ମହାପ୍ରଭୁ ଯିବେ ତାଙ୍କ ସିଂହାସନକୁ।
ସେମାନେ କୁହନ୍ତି ଯେ ଏଇ ରଥଯାତ୍ରା କାର୍ଯ୍ୟତଃ ଏକ ମହୋତ୍ସବରେ ରୂପ ନିଏ, କିନ୍ତୁ କରୋନା କଟକଣା ଯୋଗୁଁ 2 ବର୍ଷ ଧରି ସୀମିତ ପରିବେଶରେ କରାଯାଉଛି। କିନ୍ତୁ ଏଇ ପ୍ରତ୍ୟେକଙ୍କ ପ୍ରାର୍ଥନା ଯେ କରୋନାର କରାଳ ଗ୍ରାସରୁ ବିଶ୍ୱକୁ ରକ୍ଷା କରନ୍ତୁ ଏବଂ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏହି ରଥଯାତ୍ରା ଏକ ମହୋତ୍ସବର ରୂପ ନେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।